ୱାନଡେ କ୍ୟାପ୍ଟେନ୍ ହେବେ ଶୁଭମନ ଗିଲ୍। 2027 ବିଶ୍ୱକପ୍ ଖେଳିବେନି ରୋକ ଯୋଡ଼ି। କେତେଦିନ କମାନ ସମ୍ଭାଳିବେ ରୋହିତ ଶର୍ମା? ଇଂଲଣ୍ଡ ଟେଷ୍ଟ ସିରିଜ ପରେ ଏବେ ସବୁଠି ଶୁଭମନ ଗିଲ୍ଙ୍କୁ ମିଳୁଛି ପ୍ରଶଂସା। ତାଙ୍କରି କ୍ୟାପ୍ଟେନ୍ସି ବଳରେ ହିଁ ଟିମ୍ ଇଣ୍ଡିଆ ସିରିଜ ବରାବର କରିବାକୁ ସକ୍ଷମ ହେଲା ବୋଲି ପୂର୍ବତନ କ୍ରିକେଟର ମତ ରଖିଛନ୍ତି। ବିଶେଷ କରି ଶେଷ ମ୍ୟାଚ୍ରେ ଯେଉଁଭଳି ଭାବରେ ଭାରତୀୟ ଦଳ ପ୍ରଦର୍ଶନ କଲା, ତାହା ପ୍ରଶଂସନୀୟ। ଏହାପରେ ଗିଲ୍ଙ୍କୁ ଦିନିକିଆ କ୍ୟାପ୍ଟେନ୍ କରିବାକୁ ପରାମର୍ଶ ଦେଲେଣି ପୂର୍ବତନ କ୍ରିକେଟର ମୋହମ୍ମଦ କୈଫ। ଏହାକୁ ନେଇ ଖୋଲାଖୋଲି ଭାବେ ମନ୍ତବ୍ୟ ଦେଇଛନ୍ତି। ଏହାଛଡ଼ା 2027 ବିଶ୍ୱକପ୍କୁ ଦୃଷ୍ଟିରେ ରଖି ବିସିସିଆଇ କୌଣସି ବଡ଼ ନିଷ୍ପତ୍ତି ନେଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। 2027 ବେଳକୁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ବୟସ ପାଖାପାଖି 40 ବର୍ଷ ହୋଇଥିବ। ତେଣୁ ଉଭୟଙ୍କ ବିଶ୍ୱକପ୍ ଖେଳିବା ନେଇ ଏକ ସ୍ପଷ୍ଟ ଯୋଜନା କରିବା ଉଚିତ। ଏକ ଜାତୀୟ ଖବର ସରବରାହ ସଂସ୍ଥାକୁ ଏ କଥା କହିଛନ୍ତି ବିସିସିଆଇର ଜଣେ ଅଧିକାରୀ। ବିଶ୍ୱକପ୍ ପୂର୍ବରୁ ଯୁବ ବ୍ରିଗେଡକୁ ନେଇ ଏକ ବଡ଼ ପ୍ଲାନ୍ କରିପାରେ ବିସିସିଆଇ। କାରଣ ନିକଟ ଅତୀତରେ ଟେଷ୍ଟ କ୍ରିକେଟ ଓ ଦିନିକିଆ କ୍ରିକେଟକୁ ବାଇ ବାଇ କହିସାରିଛନ୍ତି ରୋହିତ ଶର୍ମା ଓ ବିରାଟ କୋହଲି। ଏହି ଖବର ଶହ ଶହ କ୍ରିକେଟ ପ୍ରଶଂସକଙ୍କ ହୃଦୟ ଭାଙ୍ଗିଥିଲା ସତ, କିନ୍ତୁ କ୍ରିକେଟ ସମୀକ୍ଷକ ଏହାକୁ ସ୍ୱାଗତ କରିଥିଲେ। କ୍ରିକେଟ ସମୀକ୍ଷକଙ୍କ ମତରେ ଉଭୟ ଜଣେ ଜଣେ ମହାନ କ୍ରିକେଟର ଓ ନିଜକୁ ସାବ୍ୟସ୍ତ କରିସାରିଛନ୍ତି। କ୍ରିକେଟ ଜଗତରେ ପ୍ରାୟତଃ ସବୁକିଛି ହାସଲ କରିସାରିଛନ୍ତି। କିନ୍ତୁ 2027 ବିଶ୍ୱକପ୍ ପୂର୍ବରୁ ଉଭୟ ଶାରୀରିକ ଓ ମାନସିକ ସ୍ତରରେ ଫିଟ୍ ଅଛନ୍ତି ନା ନାହିଁ, ତାହା ଦେଖାଯିବ ବୋଲି କହିଛନ୍ତି ବିସିସିଆଇର ଅଧିକାରୀ। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଇଂଲଣ୍ଡରେ ଗିଲ୍ ବାହିନୀ ଚମତ୍କାର ପ୍ରଦର୍ଶନ କରିବା ପରେ ଦିନିକିଆ କ୍ୟାପ୍ଟେନ୍ ଦାୟିତ୍ୱ ଚର୍ଚ୍ଚା ହେବାରେ ଲାଗିଛି। ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ, କାରଣ 14 ବର୍ଷ ପୂର୍ବେ ଭାରତ ଦିନିକିଆ ବିଶ୍ୱକପ୍ ଜିତିଥିଲା। 2023 ଫାଇନାଲ ମ୍ୟାଚ୍ର ପରାଜୟ କୋଟି କୋଟି ଭାରତୀୟ ପ୍ରଶଂସକଙ୍କ ହୃଦୟ ଭାଙ୍ଗିଥିଲା। 2027ରେ ଆଫ୍ରିକା ମହାଦେଶରେ ଖେଳାଯିବ ଦିନିକିଆ ବିଶ୍ୱକପ୍। ତେଣୁ ଏଠାରେ ଚାମ୍ପିୟନ ଟାଇଟଲ ହାତେଇବାକୁ ସମସ୍ତ ସମ୍ଭବ ଚେଷ୍ଟା କରିବ ଭାରତୀୟ ଦଳ। 2024ରେ ଟି20 ବିଶ୍ୱକପ୍ ଜିତିବା ପରେ ଫଟାଫଟ ଫର୍ମାଟକୁ ଅଲବିଦା କହିଥିଲେ ରୋହିତ ଶର୍ମା ଓ ବିରାଟ କୋହଲି। ଏହାପରେ ଟେଷ୍ଟରେ ବି ପ୍ରଦର୍ଶନ ନିରାଶାଜନକ ରହିଥିଲା। ଏଣୁ ଇଂଲଣ୍ଡ ଗସ୍ତ ପୂର୍ବରୁ ରୋକଯୋଡ଼ି ଟେଷ୍ଟକୁ ଅଲବିଦା କହିଥିଲେ। ଆଗାମୀ ଦିନିକିଆ ସିରିଜ ଦକ୍ଷିଣ ଆଫ୍ରିକାରେ ଖେଳାଯିବ। ଏଠାରେ ରୋହିତ ଶର୍ମା ଓ ବିରାଟ କୋହଲି କିଭଳି ପ୍ରଦର୍ଶନ କରୁଛନ୍ତି, ତାହାରି ଉପରେ ରହିବ ନଜର। ଏହା ସହିତ ଗିଲ୍କୁ ଦିନିକିଆ ଦାୟିତ୍ୱ ମିଳିବ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। Bureau report, Kanak news.